2 ଦିନ ତଳେ ସେକ୍ରେଟେରିଏଟ୍ର କନଫରେନ୍ସ ହଲ୍ରେ ଅନରେବଲ୍ ମିନିଷ୍ଟର ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଚେୟାରମ୍ୟାନସିପ୍ରେ ଅନରେବଲ୍ MP ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ସାର୍ ବି ଥିଲେ, ଚନ୍ଦ୍ରସାରଥୀ ବେହେରା ଅନରେବଲ୍ MLA Cuttack ସଦର ଥିଲେ, ଆମେ ମଧ୍ୟ ଥିଲୁ। ଆଲୋଚନା କରାଯାଇଥିଲା ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନେ ଜାଣିପାରୁଥିବେ କେଉଁଭଳି ଭାବରେ ଜାତୀୟ ରାଜପଥ ନ୍ୟାସନାଲ୍ ହାଇୱେ 55 କେଉଁଭଳି ଭାବରେ ପ୍ରତ୍ୟେକ ଦିନ ଦୁର୍ଘଟଣା, ଟ୍ରାଫିକ୍ କଞ୍ଜେସନ୍, ଜନସାଧାରଣଙ୍କର ଅସନ୍ତୋଷ, ଆଗୋନି, ଏଜିଟେସନ୍ସ ରହୁଛି। ଏଇଟା ଆପଣମାନେ ପ୍ରତ୍ୟେକ ଦିନ ଅନୁଭବ କରିପାରୁଥିବେ। ସେଇ ଦିଗକୁ ଲକ୍ଷ୍ୟରେ ରଖି ମୁଁ କହି ରଖିବା ପାଇଁ ଚାହେଁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଣ୍ଟରକୁ ବାରମ୍ବାର ଅବଗତ କରାଇଛନ୍ତି ଏ ରାସ୍ତା କାର୍ଯ୍ୟକୁ ଆଜ୍ ସୁନ୍ ଆଜ୍ ପସିବୁଲ୍, ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ମଧ୍ୟ ବିଧାୟକ ହିସାବରେ ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଯିଏ ଅଛନ୍ତି ସେଣ୍ଟରରେ, ନୀତିନ ଗଡ଼କରୀ ସାର୍ଙ୍କୁ ମଧ୍ୟ ଆମେ ଟ୍ୱିଟ୍ କରିକି ଜଣେଇଛୁ ଯଥାଶୀଘ୍ର ଏ ରାସ୍ତା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଆପଣ ବି ଅନୁଭବ କରିପାରୁଥିବେ, ଦୀର୍ଘ 5ରୁ 7 ବର୍ଷ ହୋଇଗଲା ଏ ରାସ୍ତା କାମ କମ୍ପ୍ଲିଟ୍ ହୋଇପାରୁନି, ଯେଉଁଥିପାଇଁ କି ଜନସାଧାରଣମାନେ ଯେଉଁମାନେ ପ୍ରତ୍ୟେକ ଦିନ ଏ ରାସ୍ତା ଦେଇକି, ଏଇଟା ମୁଖ୍ୟ ରାସ୍ତା ଆଜ୍ଞା, ମଙ୍ଗୁଳି ଛକରୁ ସମ୍ବଲପୁର ଯାକେ କନେକ୍ଟ କରାଯାଇଛି ଏ ରାସ୍ତାକୁ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ truck, bus, four wheeler, two wheeler ସମସ୍ତେ ଯିବା ଆସିବା କରୁଛନ୍ତି। ତା ଭିତରୁ କେତେ ଜଣଙ୍କର ଜୀବନ ଗଲାଣି, ତା ପାଇଁ ତ ଦାୟୀ କିଏ, ଆମେ ଗୋଟେ ପ୍ରଶ୍ନବାଚୀ ଭିତରେ ରହିଯାଇଛୁ। କିନ୍ତୁ ବିଧାୟକ ହିସାବରେ, ସ୍ଥାନୀୟ ବିଧାୟକ ହିସାବରେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛୁ। PD, National Highway Authority of India, ତାଙ୍କ ସହିତ ବାରମ୍ବାର ଆମେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, କିନ୍ତୁ ସୁଫଳ ମିଳୁନାହିଁ। ଯେଉଁଥିପାଇଁ ଆଜି ସମୀକ୍ଷା ବୈଠକ କରାଯାଇଥିଲା ଚେୟାରମ୍ୟାନସିପ୍, ଅନରେବଲ୍ ମିନିଷ୍ଟରଙ୍କର ଚେୟାରମ୍ୟାନସିପ୍ ଅଣ୍ଡରରେ। ଆଜି ଚୌଦ୍ୱାର କଲେଜରେ ଆଜି ଗୋଟେ ସମୀକ୍ଷା ବୈଠକ ନିଆଯାଇଥିଲା, ଯେଉଁଠି ଅନରେବଲ୍ MP ଥିଲେ ଏବଂ ଏଣ୍ଟାୟାର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆଜି ଡକାଯାଇଥିଲା। କଲେକ୍ଟର କଟକ ମଧ୍ୟ ଥିଲେ, ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କର୍ପୋରେଟ୍ କାଉନସିଲର୍ସ ମାନେ ଉପସ୍ଥିତ ଥିଲେ। ମୁଁ କହି ରଖିବା ପାଇଁ ଚାହେଁ, ସେମାନେ ଯେଉଁ ଆଳ ଦେଖାଉଥିଲେ, କହୁଥିଲେ କି RWSSର ପାଇପଲାଇନ୍ ରହିଛି, ଯେଉଁଥିପାଇଁ କି ଆମ ରାସ୍ତା କାମ ସ୍ଲୋ ହେଉଛି, PHEDର ପାଇପଲାଇନ୍ ରହୁଛି, ଆମର ରାସ୍ତା କାମ ସ୍ଲୋ ହେଉଛି, ଇଲେକ୍ଟ୍ରିକ୍ ଟାଟା ପାୱାରର କେଉଁଠି ଯଦି ଆମର ରହିଯାଉଛି, ଆପଣଙ୍କର ପୋଲ୍ ରହିଯାଉଛି, ସେଥିପାଇଁ ତାଙ୍କର ରାସ୍ତା କାମ ସ୍ଲୋ ହେଉଛି, ଇମ୍ଫାର କେଉଁଠି କେବୁଲ୍ସ ରହିଯାଇଛି ରାସ୍ତାର ତଳେ, ଯେଉଁଥିପାଇଁ କି ରାସ୍ତା କାମ ସ୍ଲୋ ହେଉଛି। ଯେଉଁଥିପାଇଁ କି ଆଜି ସମସ୍ତଙ୍କୁ ଏକତ୍ରିତ କରାଯାଇଥିଲା। ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଏପର୍ଯ୍ୟନ୍ତ ବି ଡେଡ଼ଲାଇନ୍ ଫାଇନାଲ୍ କରାଯାଇ ନାହିଁ, କାରଣ ଏବେ ଅନରେବଲ୍ ମିନିଷ୍ଟର ଆଉ ଅନରେବଲ୍ MP ଯାଇଛନ୍ତି ବାଳି ପର୍ଯ୍ୟନ୍ତ ସେ ରାସ୍ତାର ସମୀକ୍ଷା କରିବା ପାଇଁ। ଫେରିଲା ପରେ ଆମର କଳିଙ୍ଗ ଛକ, ଗାନ୍ଧୀ ଛକ, ମୁଣ୍ଡମାଳ ଛକ ସେସବୁର ମଧ୍ୟ ରିଭ୍ୟୁ କରାଯିବ, ସ୍ପଟ୍ ଭିଜିଟ୍ କରାଯିବ। ତାପରେ ସେମାନେ ଯାହା ଆଜିର ନିଷ୍ପତ୍ତି, ଆଜିର ଆଲୋଚନା ପରେ deadline National Highway Authority of ଇଣ୍ଡିଆର ଯିଏ PD ଆସିଛନ୍ତି ଏବଂ ତାଙ୍କର କର୍ତ୍ତୃପକ୍ଷମାନେ ଆସିଛନ୍ତି, ସେମାନେ ଡେଡ଼ଲାଇନ୍ ଦେବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି।